ସେଦିନ କହୁଥିଲେ ଡାଲମା ଡାଲମା, ଆଜି ବୋଉ ଦେଇଛି ନିର୍ଧୁମ ଛେଚା। ଡାଲମା ଖାଇବା ଝିଅ ପାଇଁ ପଡ଼ିଛି ମହଙ୍ଗା। କହୁଥିଲା ପନିର ପନିର, ଆଉ ଟିକେ ଓଉ ରାଇତା। ବୋଉ ଏବେ ଝିଅକୁ ଦେଇଛନ୍ତି ଠିଆ ଠିଆ ସେଇଟା। ଡାଲମା ଡାଲମା, ପନିର ପନିର, ଆଉ ତା ସାଙ୍ଗକୁ ଓଉ ରାଇତା। ଭୋଜିରେ ଡିମାଣ୍ଡ କରୁଥିଲେ ଖାଇବାକୁ ଏଇଟା, ହେଲେ ଏବେ ବୋଉ ଦେଇଛନ୍ତି ସେଇଟା। ଝିଅ କାନ୍ଦି କାନ୍ଦି କହୁଛି, ବୋଉ ଆଉ ଖାଇବିନି ଜମା ବି ଓଉ ରାଇତା। ଡାଲମା ସାଙ୍ଗକୁ ଓଉ ରାଇତା ଖାଇବାକୁ ସେଦିନ ଜିଦ୍ ଧରିଥିଲେ ଏହି ଯୁବତୀ। ସାଂଘାତିକ ଭାବରେ ଚିଲାଇ ଚିଲାଇ ଡିମାଣ୍ଡ କରୁଥିଲେ, ପନିର ପନିର, ଡାଲମା ଡାଲମା, ଟିକେ ଓଉ ରାଇତା। ହେଲେ ଝିଅକୁ ଜଣା ନଥିଲା ଭିଡିଓ ଭାଇରାଲ ହେବା ପରେ ଘରେ ବୋଉ ଦେବେ ଠିଆ ଠିଆ ସେଇଟା। ଡାଲମା ଖାଇବା ନିଶା ଏବେ ଝିଅର ଛାଡ଼ି ଯାଇଛି। ଡାଲମା ଖାଇବାକୁ ଇଚ୍ଛା କରିବା ଝିଅର ପାଇଁ ମହଙ୍ଗା ପଡ଼ିଛି। ଭିଡିଓ ଭାଇରାଲ ପରେ ବୋଉ ଏମିତି ଡିମାଣ୍ଡ ପୂରଣ କରିଛନ୍ତି, ଆପଣ ଭିଡିଓ ଦେଖିଲେ ଝିଅର ଅବସ୍ଥା ଦେଖି କାନ୍ଦି ପକାଇବେ। ହଁ ଆଜ୍ଞା, ଏହି ବୟସରେ ଅନେକ ଜିନିଷ ଖାଇବାକୁ ଇଚ୍ଛା ହୁଏ। ଖାଦ୍ୟ ପ୍ରତି ସମସ୍ତଙ୍କର ଦୁର୍ବଳତା ଥାଏ। ସେଦିନ ଏହି ଯୁବତୀ ମଧ୍ୟ ପ୍ରବଳ ଖୁସି ହୋଇ ଡାଲମା ଖାଇବାକୁ ଇଚ୍ଛା କରିଥିଲେ। ଆଉ ଖୁସିରେ ଖୁସିରେ ଚିଲାଇ ଚିଲାଇ କହୁଥିଲେ ତାଙ୍କର କେଉଁ ଜିନିଷ ଖାଇବାକୁ ଇଚ୍ଛା ହେଉଛି।
ସାଲାଡ ସାଲାଡ, ଦହି ବାଇଗଣ ଦହି ବାଇଗଣ, ଡାଲମା ଡାଲମା, ରାଇତା, ପନିର ପନିର, ପାମ୍ପଡ଼ ପାମ୍ପଡ଼।
ଏହାପରେ ଏହି ଭିଡିଓ ଏତେ ମାତ୍ରାରେ ଭାଇରାଲ ହୋଇଥିଲା ଯେ ଝିଅକୁ ଡାଲମା ଖାଇବା ପଡ଼ିଗଲା ମହଙ୍ଗା। ସୋସିଆଲ ମିଡିଆରେ କେତେବେଳେ କ'ଣ ଭାଇରାଲ ହେବ ତାହା କିଏ ଜାଣିଛି? କ୍ୟାମେରା ସମ୍ମୁଖରେ ମଜା କରିବା କାହା ପାଇଁ କେତେବେଳେ ସଜା ହେବ ତାହା କିଏ ଜାଣିଛି? ଯୁବତୀ ଜଣକ ଡାଲମା ଡାଲମା ହେବା ପରେ ତାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ଆଉ ଏହାକୁ ଅନେକ ଲୋକେ ମଜାରେ ନେଉଥିବା ବେଳେ ଅନେକ ଜଣ କହୁଥିଲେ ଝିଅମାନେ ଏମିତି ହେବା ଉଚିତ ନୁହେଁ। ପାଠପଢ଼ା ବୟସରେ ଶୃଙ୍ଖଳିତ ଜୀବନଯାପନ କରିବା ବଦଳରେ ଏହି ଆଚରଣ ଠିକ୍ ନୁହେଁ ବୋଲି ଅନେକ ସୋସିଆଲ ମିଡିଆ ୟୁଜର୍ସ ଲେଖିଥିଲେ। ହେଲେ ବର୍ତ୍ତମାନ କାନ୍ଦୁଛନ୍ତି ଯୁବତୀ ଡାଲମା ଖାଇବାକୁ ଜିଦ୍ କରି। କାରଣ ଏହି ଭିଡିଓ ଭାଇରାଲ ହେବା ପରେ ଜଣେ ୟୁଜର୍ସ ଲେଖିଛନ୍ତି, ଡାଲମା ଡାଲମା ହେବା ପରେ ବୋଉ ଘରେ ଝିଅକୁ ଦେଇଥିବେ ନିର୍ଧୁମ ଛେଚା। କାରଣ ଏହି ଭିଡିଓକୁ ନେଇ ଅନେକ ଚର୍ଚ୍ଚା ହେବା ପରେ ବୋଉ ନିହାତି ଝିଅକୁ ଉପରେ ରାଗି ଓଉ ରାଇତା ଜାଗାରେ ବହେ ପିଟିଥିବେ। କିନ୍ତୁ ଏହା କେତେ ସତ ତାହା ଜଣାପଡ଼ିନଥିବା ବେଳେ ଅନେକ ସୋସିଆଲ ମିଡିଆ ୟୁଜର୍ସ ଯୁବତୀଙ୍କ ଏହି ମଜାକ ଅନ୍ଦାଜକୁ ନେଇ ମଧ୍ୟ ଖୁସି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।